ଚାନ୍ସଖାଇ ଟ୍ରଷ୍ଟି ବୋର୍ଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ବି ଅଛି, ଗାଁ ଲୋକ ବି।
ଆଜ୍ଞା, ଆଜି ଏଇ ଯେଉଁ ଆଜ୍ଞା ଭଗାମୁଣ୍ଡା ଅଙ୍ଗନବାଡ଼ି 1 ନମ୍ବର କେନ୍ଦ୍ରରେ ସମସ୍ତେ ଏକତ୍ରିତ ହେଇଛନ୍ତି, ଅଭିଯୋଗ ଆଣୁଛନ୍ତି କି ଅଙ୍ଗନବାଡ଼ିର ଅବସ୍ଥା ଠିକ୍ଠାକ୍ ନାହିଁ,
ହଁ। ଆଜ୍ଞା। ନାଇଁ,
ଏ ବାବଦରେ ଆପଣ କ'ଣ କହିବେ?
ନିହାତି ବହୁତ ଦିନ ହେଲା ଆମେ ବି ଦେଖି ଆସୁଛୁ ଏଇଠି ଅଙ୍ଗନବାଡ଼ି ସେଣ୍ଟରଟା ଜରାଜୀର୍ଣ୍ଣ ଅବସ୍ଥା ପଡ଼ିଛି। ବାରମ୍ବାର ତାଙ୍କର ଯେଉଁ ମାସିକା ମିଟିଂ ହେବ, ସେଇ ମିଟିଂରେ ତାଙ୍କର ସୁପରଭାଇଜର ଆସନ୍ତି, ତାଙ୍କୁ ବି ଅବଗତ କରାହେଇଛି, ଅଙ୍ଗନବାଡ଼ି ଦିଦିଙ୍କୁ ଅବଗତ କରାହେଇଛି। ସେ ବି ରିପୋର୍ଟ ଦିଅନ୍ତି, ପ୍ରତ୍ୟେକ ମାସରେ ଦିଅନ୍ତି ରିପୋର୍ଟ, ନାଇଁ ଘରଟା ଭାଙ୍ଗି ଯାଇଛି, ଏଠି କେମିତି ଚଳିବୁ, ପିଲାଙ୍କୁ ନେଇକି କିଏ ସେ ରିସ୍କ ନେବ, ଏ ପ୍ରକାର ବି କୁହାହେଇଛି। ସେ କହିଲା ପରେ ସୁପରଭାଇଜର ତାଙ୍କର ଶିଳ୍ପୀ ଅଫିସରେ ଦାଖଲ କରି ଶିଳ୍ପୀ ମ୍ୟାଡ଼ାମ୍ ସିଏ କହିବା କଥା ଆମେ ସେଟା ବ୍ଲକକୁ ଜଣେଇଛୁ, ବ୍ଲକ ଲେବୁଲରେ ତାଙ୍କର ଯେଉଁ ସାଙ୍କସନ୍ ହେବା କଥା ସେ କଥା କରୁଛନ୍ତି, ଆଜ୍ଞା ଅପେକ୍ଷା କରନ୍ତୁ। ଏ ପ୍ରକାର ସବୁ ସିଏ ସଜେସନ୍ ଦେଉଛନ୍ତି କି ଗୋଟେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଆଶ୍ୱାସନା ହେଇ ତଥାପି ଆମର ପହଞ୍ଚିଗଲାଣି ଏତିକି ବର୍ଷ ପର୍ଯ୍ୟନ୍ତ। ଇଏ ଡ୍ୟାମେଜ୍, କାଲି ବର୍ଷା ଆସିଲା, ହେଲା ପରେ ଯାହା ତାଙ୍କ ଖାଦ୍ୟ ଜିନିଷ ଅଛି, ସେ ଖାଦ୍ୟ ଜିନିଷ ମାନ ଦେଖିବେ, ସିଏ ଭିଜିକି କ'ଣ ହେଇଯାଇଛି, ତାକୁ ଉନ୍ନତ ମାନର ଖାଦ୍ୟ ଦିଆଯାଉଛି, କିନ୍ତୁ ଏଠୁ ଆସିଲା ବେଳେ ନିମ୍ନ ମାନର ହେଇଯାଉଛି, ଯେହେତୁ ଘରଟା ଆମର ସେ ଅନୁସାରେ ନାହିଁ।
2023।
ତାପରେ ଆମକୁ ଦୁଃଖ ଲାଗୁଛି ଯେତେବେଳେ ଏଇ ଟାଇମ୍ରେ ହଁ ବାହାରେ ରୋଷେଇଟା ହେଇଯାଉଛି, ହେଲ୍ପର ଯେଉଁ କହିଲେ ରୋଷେଇଟା କରିଦେଉଛନ୍ତି ବାହାରେ, ବର୍ଷା ହେଲେ ଆଜ୍ଞା ଆପଣ ରୋଷେଇଟା କରିପାରିବେନି, କେବଳ ବସିବା ପାଇଁ ହଁ ମାଆଙ୍କର ପ୍ରାଙ୍ଗଣ ଅଛି ସେଠି ବସି, ନହେଲେ ତ ପେଣ୍ଡାଲକୁ ଯାଉଛନ୍ତି। ଯଦି ବା କମିଟି ଗୃହଟା ଅଛି, ସେ କମିଟିର ଆମେ ତାକୁ ମରାମତି କରିବା, ସେଠି ବି ଆମର ଏଠି ମାନେ ପ୍ରତିନିଧି ବି ଘରଟା ହେଲେ କିଛି ମରାମତି ତା ବାବଦକୁ ନାହିଁ, ସେଠି ବି ବସେଇ ପାରୁନି, ସେଠି ବି ଗଳିକି ପାଣି ଗଳୁଛି। ଏ ପ୍ରକାର ଅବ୍ୟବସ୍ଥା କାହାକୁ ଆଜ୍ଞା କହିବୁ? ଏଥିରେ ଯାହାକୁ କହିଲେ ବି ଏଠି ସବୁ କେଉଁ ପ୍ରକାର ନୀତି ଚାଲିଛି ଜାଣି ହେଉନି, କାହାକୁ କର୍ଣ୍ଣପାତ ବି କରୁନାହାନ୍ତି, ଅଣଦେଖା କରିବା ଲାଗିଛନ୍ତି। ଆଉ ଶୁଣିବାକୁ ମିଳୁଛି ଏ ଘରଟା ଆକ୍ଚୁଆଲି ବିଲ୍ଡିଂ ବୋଲି, ମୋ ନଜରରେ ଏଟା ବିଲ୍ଡିଂ ବୋଲି ଆପ୍ରୁଭ୍ ହେଇଥିଲା, ଯେଉଁଟାକି ଏଇଟା ପୁରୁଣା ବିଲ୍ଡିଂ ଅଛି, କିନ୍ତୁ ଦେଖିଲା ଇଏ ଟାଇଲ୍ ଘର। ବିଲ୍ଡିଂଟାକୁ ରିପେୟାରେସନ୍ କାମ ବି ମଝିରେ କେଉଁଠୁ ଆସିଛି, ତାକୁ ରିପେୟାରେସନ୍ ଲକ୍ଷେ ଟଙ୍କା କରିଛନ୍ତି। ଯଦି ବିଲ୍ଡିଂ ଘରଟା ଭଗାମୁଣ୍ଡା ୱାନ୍ଟା ସେଇଠୁ ଏଟା ହେଉଛି ଟାଇଲ୍ ଘର, କିନ୍ତୁ ଏଟା ଛାତ ଘର ଦେଖାଯାଉଛି। ମାନେ କେଉଁ ପ୍ରକାର ଗଲତି ଥିବ ତା ଉପରେ ଆପଣ ଅନୁମାନ କରିପାରୁଥିବେ, ମାନେ କେତେ ପ୍ରକାର। ଯଦି ଯେତେବେଳେ ଆପଣଙ୍କର ଏଇ ପ୍ରଚାର କରିବା ପାଇଁ ବି ଡାକୁଛି, ବାଟରୁ କେଉଁଠି ତାଙ୍କୁ ଅଟକେଇ ଦିଆହେଉଛି। କଲେକ୍ଟର ଆସିଥିଲେ ଥରେ, ତାଙ୍କୁ କହିଲେ ଦେଖା କରିକି ଆମେ ଟିକେ କହିବୁ ଆମ କମିଟି ତରଫରୁ, କିନ୍ତୁ ଆମକୁ ତା ଭିତରେ ତାକୁ ସେପଟେ ସେପଟେ ପାର କରି ନେଇଗଲେ। ଏ ପ୍ରକାର
ଆଚ୍ଛା, ଯେତେବେଳେ ବ୍ଲକରେ ଆଜ୍ଞା ଜନଶୁଣାଣି ଅଭିଯୋଗ ହେଉଛି, ଆପଣ ତ ମାନେ ତ ସେତେବେଳେ ବ୍ଲକରେ ଯାଇକି ଡାଇରେକ୍ଟ ବିଡ଼ିଓକୁ କହିପାରନ୍ତେ, ଯାଇଥିଲେ?
ଆଜ୍ଞା। ଆଜ୍ଞା।
ପରିଚୟ ଦେଲେ ସିନା ସେ ତ ଜଣେଇବେନି,
ନାଇଁ, ଆମେ ଆକ୍ଚୁଆଲି କାଲି ଗୋଟେ ଗ୍ରିଭାନ୍ସ ଥିଲା, କାଲି ବି ଆମେ ଦେବାର ଥିଲା, ଆମେ ଆଉ ଯାଇକି ଯେତେବେଳେ ପହଞ୍ଚିଲା ପରେ ଆମେ ଏ ଭିତରେ ଅବଗତ ନଥିଲୁ, ଶୁଣିବାକୁ କମ୍, ଆମକୁ ଟିକେ ନ୍ୟୁଜ୍ଟା କମ୍ ପହଞ୍ଚିଲା କି କେତେବେଳେ ହେଉଛି ଜନଶୁଣାଣି, ସେଟା ଆମେ ଟିକେ ବ୍ୟସ୍ତତା ଭିତରେ ଆମେ ଜାଣିପାରିଲୁନି। ଅବଶ୍ୟ ପଛରେ ପହଞ୍ଚିଲୁ, ଅଲରେଡ଼ି ସେତେବେଳେ ସରିସାରିଥିଲାଣି। ତା।
ମୋ ନାଁ କୁଳମଣି ନାୟକ, ଏକ୍ସ ଚେୟାରମ୍ୟାନ୍, ହରିଚନ୍ଦନପୁର ବ୍ଲକ।
ଆଜ୍ଞା, ଆଜି ଏଇ ଯେଉଁ ଆମର ଭଗାମୁଣ୍ଡା 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ମା ଭଉଣୀ ଭାଇମାନେ ସମସ୍ତେ କାହିଁକି ଏକତ୍ରିତ ହେଇଛନ୍ତି?
ଆଜ୍ଞା, ଦୁଃଖର ବିଷୟ ଇଏ ହେଉଛି ସେଣ୍ଟର ଅଙ୍ଗନବାଡ଼ିର ଅବସ୍ଥା। ମୁଁ ତ ଦେଖୁଛି 35 ବର୍ଷ ହେଲାନି ଏଇ ଭଙ୍ଗା ଘରେ ସବୁ ଚାଲିଛି ଛୁଆମାନଙ୍କର ପାଠପଢ଼ା। ଇଏ ହେଉଛି ଡିଜିଟାଲ କ୍ଲାସରୁମ୍, ଛୁଆମାନଙ୍କର ଅଙ୍ଗନବାଡ଼ି ଡିଜିଟାଲ। ଦିନେ ପେଣ୍ଡାଲରେ ବସୁଛନ୍ତି, ଦିନେ ମନ୍ଦିରରେ ବସୁଛନ୍ତି, ଦିନେ କୀର୍ତ୍ତନ ମଣ୍ଡଳୀରେ ବସୁଛନ୍ତି ଛୁଆମାନେ। ଇଏ ହେଉଛି ଭବିଷ୍ୟତ ଆମର।
ଆଜ୍ଞା, 2012 ମସିହାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସରକାର ଅଣ୍ଟା ଭିଡ଼ିଛନ୍ତି, ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ 4.5 ଲକ୍ଷ ଟଙ୍କା ବିନିମୟରେ ଏକ 600 ମିଟର ପରିମିତ ଜାଗାରେ ବିଲ୍ଡିଂ ପାଇଁ ଅନୁଦାନ ଦିଆଯାଉଛି।
ହଁ,
ଆପଣଙ୍କର କ'ଣ ଏଠି ସେ ଅନୁଦାନ ପଡ଼ିନାହିଁ?
କାହିଁ ସେ ତାଙ୍କ ଦୃଷ୍ଟିକି ଏପର୍ଯ୍ୟନ୍ତ ଆସିନାହିଁ। ଗତକାଲି ଆମେ ବିଡ଼ିଓଙ୍କୁ ପଚାରିଲୁ, ସିଏ କହିଲେ ମୁଁ ଏ ବିଷୟରେ କହିପାରିବି ନାହିଁ ଆଉ ମୁଁ ଜାଣିନାହିଁ କହିଲେ।
ଆଜ୍ଞା, ଆମର ଯେଉଁ ସିଡିପିଓ,
ଆଉ ସିଡ଼ିପିଓଙ୍କୁ ଦେଖା ମିଳିଲା ନାହିଁ, ସେ ମଧ୍ୟ ଏଠିକି ଆସନ୍ତି କି ନାହିଁ ମୁଁ ଜାଣିପାରିନାହିଁ।
ଆଚ୍ଛା, ସିଡିପିଓ ମ୍ୟାଡ଼ାମ୍ କେବେ ପରିଦର୍ଶନରେ ଅଙ୍ଗନବାଡ଼ି କେନ୍ଦ୍ର ଆସନ୍ତି କି ନାହିଁ?
ଆସନ୍ତିନି, ଟୋଟାଲ ଆସୁନାହାନ୍ତି ଇଆଡ଼େ। କି ଆସୁଥିଲେ ଏଇଭଳିଆ ଅବସ୍ଥା ପଡ଼ିଥାନ୍ତା କି?
ଅଙ୍ଗନବାଡ଼ିର ଅବସ୍ଥା କ'ଣ ହେଇଛି?
ଏ ଘର ଦ୍ୱାର ତ ଦେଖୁଛନ୍ତି ଭାଙ୍ଗି ରୁଜି ଯାଇଛି, ସେ ଖାଦ୍ୟ ତାଙ୍କର ନଷ୍ଟ ହେଇଯାଉଛି ପାଣି ପବନରେ ସବୁବେଳେ। ଛୁଆମାନେ ଏଠି ବହୁତ ଡେଞ୍ଜର। ଏଇଟା ହେଉଛି ଆମର ଡ୍ୟାମେଜ୍ ଗୃହ ହେବା କଥା, କିନ୍ତୁ ଏଠି ଫଙ୍କସନ୍ ଚାଲିଛି। କେତେବେଳେ ଛୁଆମାନଙ୍କର ଜୀବନ ଚାଲିଯିବ, ସେଥିପାଇଁ ସରକାର ଦାୟୀ ରହିବେ ଆଉ।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ଦ୍ରୌପଦୀ ପୁଆଣ, ମୁଁ ଭଗାମୁଣ୍ଡାରେ ଜଣେ ଆଶା।
ଆଶାକର୍ମୀ ଅଛନ୍ତି।
ଆଜ୍ଞା।
ଆଜ୍ଞା, ଆଜି ଏଇ ଯେଉଁ ଆମର ଭଗାମୁଣ୍ଡା 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ମା ଭଉଣୀ ସବୁ ଏକତ୍ରିତ ହେଇଛନ୍ତି, ଅଭିଯୋଗ କରୁଛନ୍ତି ଯେ ଘରର ଅବସ୍ଥା ଠିକ୍ ନାହିଁ, ବ୍ୟବସ୍ଥା ବି କିଛି ନାହିଁ,
ଆଜ୍ଞା।
ଏ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ତ ଦେଖୁଛି ଘରର ଟାଇଲି ଖସି ପଡ଼ିଛି।
ଆଜିକି 32 ବର୍ଷ ମୋତେ ହେଲାଣି, ମୁଁ ଏଇ ଗାଁରେ ବୋହୂ। ଆଉ ମୁଁ ତ ଦେଖୁଛି ସେତେବେଳୁ ଏମିତି ପୁରୁଣା ଘର ଅଛି। ଏଇ ଯେ ଟାଇଲି ଖସି ପଡ଼ୁଛି। ଆମର ଏଇଠି ଇମ୍ୟୁନାଇଜେସନ୍ ହେବା କଥା, ଏଇଠି ଆମର ମମତା ଦିବସ ହେବା କଥା, ଏଇଠି ଗର୍ଭବତୀ ମା' ମାନେ ଚେକଅପ୍ ହେବା କଥା। ଆମେ ଡରେ ଏଠି ଯେଉଁ ଟାଇଲି ଖଣ୍ଡ ଖଣ୍ଡ ଖସି ପଡ଼ିଲା, ଆମେ ଏଠି କିଛି କରୁନୁ, ବାଧ୍ୟ ହେଇକିରି ମା' ମାନଙ୍କୁ ଏତେ ବାଟ ମେଡ଼ିକାଲକୁ ନେଉଛୁ। ଏଇଟା କ'ଣ ଠିକ୍? ଏଇଟା CDPO ଦେଖୁନାହାନ୍ତି କି ସୁପରଭାଇଜର ବି ଦେଖୁନାହାନ୍ତି।
CDPO ଆଜ୍ଞା ପରିଦର୍ଶନରେ ଆସୁଛନ୍ତି କି ନାହିଁ?
ନା, ମୁଁ CDPOକୁ ଦିନେ ହେଲେ ଦେଖିନାହିଁ, ଚିହ୍ନି ନାହିଁ ଆଜ୍ଞା। ଯାହା ଆସୁଛନ୍ତି ସୁପରଭାଇଜର ଆସୁଛନ୍ତି, କ'ଣ କରିବା ପଚାରିଲେ କହୁଛନ୍ତି। ମୁଁ କହୁଛି ଯେତେବେଳେ ଦିଦି ଏମିତି କ'ଣ ଘର ଦ୍ୱାର ପଡ଼ିଛି, କ'ଣ କରିବା, ତମର ତ ବିଲ୍ଡିଂ ହେବ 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 କହି କହି ଯୁଗଟେ ଗଲାଣି।
30 ବର୍ଷ ଗଲାନି, 30 ବର୍ଷ।